ଆଜି ସୋମବାର ହୋଇଥିବା ବେଳେ ମାର୍କେଟ ବିଲ୍ଡିଂ ୟୁନିଟ୍ 2 ବିଦ୍ୟାଳୟଠାରେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଆରମ୍ଭ ହୋଇଛି ଅଭିଯୋଗ ଶୁଣାଣି ପ୍ରକୋଷ୍ଠ। ଗଞ୍ଜାମ ଜିଲ୍ଲା କାଳିଆହୁଦାରୁ ଆସିଥିବା ଜମ୍ବୁ ପ୍ରଧାନଙ୍କର ଅଭିଯୋଗ ରହିଛି, 15 ବର୍ଷ ହେଲାଣି ତାଙ୍କ ଜମି ବିକ୍ରି କରିବାରେ ବାଧକ ସାଜିଛନ୍ତି ଭାଇମାନେ। ସାଙ୍ଗରେ ଜଣେ ମହିଳା ତାଙ୍କୁ ନେଇକି ଆସିଥିବା ବେଳେ ଆପଣ ସିଧାସଳଖ ଭାବେ ଦେଖୁଛନ୍ତି କିଭଳି ଚୌକିରେ ବସିଛନ୍ତି। ଆମେ ଆଲୋଚନା କରିବା, ସହଯୋଗ କରିବା ପାଖକୁ ଆସିବା ଲାଗି, ଦେଖିବା ଲାଗି ଯେ ମୁଁ ପ୍ରଥମେ ଆପଣଙ୍କୁ ଜାଣିବା ଲାଗି ଚାହିଁବି ଯେ ଆପଣ ଆସି କେତେବେଳେ ଆଜି ପହଞ୍ଚିଲେ? କ'ଣ ହେଇଛି ଆପଣଙ୍କର ଆଜ୍ଞା? ଆଗରୁ ଟିକେଟ୍ କରିଥିଲେ ଆପଣ? ତାଙ୍କ ସହିତ ଆସିଛନ୍ତି, ତାଙ୍କ ଗାଡ଼ିଏ ନା ତାଙ୍କ ଠାଣି ଲଗା ଇଏ କହିପାରିବେ। ଯେଉଁ ମାଆଙ୍କୁ ନେଇକି ଆସିଛନ୍ତି, କ'ଣ ହେଇଛି ଆଜ୍ଞା?
ଭାଇମାନେ ଜାଗା ବାଡ଼ି କିଛି ବିକା ଭଙ୍ଗା କରେଇ ଦେଉନାହାନ୍ତି କି କିଛି କୌଣସି ଜିନିଷ ଦେଉନାହାନ୍ତି। ତାଙ୍କେ ତିନି ଭାଗ କରି ନେଇଯାଉଛନ୍ତି।
କେତେ ଦିନ ହେଲାଣି ଜାଗା ବାଡ଼ିକି ନେଇ ସମସ୍ୟା ରହିଛି?
15 ବର୍ଷ ହେଲାଣି।
ଆଚ୍ଛା, କିଏ ବିକ୍ରି କରେଇ ଦେଉନାହାନ୍ତି ଆଜ୍ଞା?
ଭାଇମାନେ, ତିନି ଭାଇ।
ଆଚ୍ଛା, ଆଗରୁ ଟିକେଟ୍ କାଟିଥିଲେ, ଆଜି ଆସିକି ଦେଖିଛନ୍ତି, କ'ଣ ଆଶା ରଖିଛନ୍ତି, ସମାଧାନ ହେବ?
ସମାଧାନ ହେବ କହିଲେ ତ ସମାଧାନ କରିବେ।
କେଉଁଠୁ ଭଉଣୀ ଆପଣ ଆସିଛନ୍ତି?
ଗଞ୍ଜାମ ଜିଲ୍ଲା କାଳିଆଗୁଡ଼ା।
ଗଞ୍ଜାମ ଜିଲ୍ଲା କାଳିଆହୁଦା। କେତେବେଳେ ଆଇଲେ ଆପଣ? କ'ଣ ହେଇଛି ସମସ୍ୟା ଆପଣଙ୍କର? କ'ଣ ଆଜ୍ଞା ହଇରାଣ କରୁଛନ୍ତି? ଖାଇବାକୁ ଦେଉନାହାନ୍ତି। କେତେ ପୁଅ ଆପଣଙ୍କର? କେତେ ପୁଅ? ତିନି ପୁଅ। କେତେ ଦିନ ହେଲାଣି ଏମିତି ଆପଣଙ୍କୁ ହଇରାଣ କରୁଛନ୍ତି? ଆଜି ଯେଉଁ ଏଠିକି ଆସିଛନ୍ତି, ଆପଣ ଦେଖା କଲେଣି? ଦେଖା କଲେଣି? କ'ଣ କହିଲେ ଆପଣଙ୍କୁ ମୁଖ୍ୟମନ୍ତ୍ରୀ? ନିଶ୍ଚିତ ଭାବେ ମା ଯେହେତୁ ଅସୁବିଧାରେ ଅଛନ୍ତି, କହିପାରୁନାହାନ୍ତି। ତାଙ୍କର ଦୁଇ ଜଣ ମହିଳା ଅଛନ୍ତି, ଆଲୋଚନା କରିବା। ଲାଗି ଜମିବାଡ଼ି ନେଇ ଭାଗ ବଣ୍ଟା ବେଳେ ଆସୁଛି ଅଭିଯୋଗ।
ସେଠୁ ବାଇକ୍ ହେଲା
ତେବେ ମୁଖ୍ୟମନ୍ତ୍ରୀଙ୍କୁ ଭେଟ କଲା ପରେ ମିଳିଛି ପ୍ରତିଶ୍ରୁତି ଯେ ସମସ୍ୟାର ତୁରନ୍ତ ସମାଧାନ ବୋଲି। ତେବେ ଦେଖିବାକୁ ବାକି ରହିଲା ଜମ୍ବୁ ପ୍ରଧାନଙ୍କର ସମସ୍ୟାର କେବେ ସମାଧାନ ହେଉଛି।
ସେ ଖୋର୍ଦ୍ଧା ଟାଙ୍ଗିରୁ ଆସିଛି।
କ'ଣ ଆଜ୍ଞା ଆପଣଙ୍କର ସମସ୍ୟା ହେଇଛି?
ମୋର ସମସ୍ୟା ହେଲା, ମୁଁ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍, ମୋ ନାଁ ସନ୍ତୋଷ ସାହୁ। ମୁଁ ଜଣେ ଲାବୋରେଟୋରୀ ଟେକ୍ନିସିଆନ୍। ମୁଁ 8 ବର୍ଷ ଚାକିରି କଲା ପରେ ମୋ ଚାକିରିଟା ଇଲିଗାଲ୍ ହେଇଗଲା। ଇଲିଗାଲ୍ ପୋଷ୍ଟିଂ କହିଗଲା। ମୁଁ କ'ଣ ଇଲିଗାଲ୍ କଲି? ମୋର ପ୍ରପର୍ ପ୍ରୋସିଜର୍, ମୁଁ ଇଣ୍ଟରଭ୍ୟୁ କଲି, ମୁଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କୋଟାରେ ଚାକିରି ପାଇଲି।
କେଉଁ କଲେଜରେ ଆପଣ ଚାକିରି କରିଥିଲେ?
ସିଏ ଟାଙ୍ଗି ଖୋର୍ଦ୍ଧାରେ ଚାକିରି କରିଥିଲି।
ତ ଆଗରୁ ଟିକେଟ୍ କାଟିଥିଲେ?
ଆଜ୍ଞା।
ଆଗରୁ ସିଏ ଅଭିଯୋଗ ଶୁଣିବା ଲାଗି ଟିକେଟ୍ କାଟିଥିଲେ?
ହଁ। ମୁଁ ଆଗରୁ ଆସିଥିଲି, 5/8/2024 ମସିହାରେ ଆସିଥିଲି। ଆସିକି ମୋ ମୁଖ୍ୟମନ୍ତ୍ରୀ ସାର୍ କହିଲେ, ଆକୁ ଇମିଡ଼ିଏଟ୍ ଦିଅ, ଇଏ ବିକଳାଙ୍ଗ ଲୋକ କେମିତି ଚଳିବ, ଯେହେତୁ ଇଏ କୋଟା ଚାକିରି ପାଇଛି, ଆକୁ ଶୀଘ୍ର ଦିଅ। ତେଣୁ ସିଏ କ'ଣ କଲେ ଯେ କହିଲେ ଯେ ଜୁଡ଼ିସିଆଲଙ୍କର ଅଛି, ଆମେ ଦେଇପାରୁ। ତାପରେ ଜୁଡ଼ିସିଆଲ କ୍ଲିୟର ହେଇଗଲା। ଏବେ ସାର୍ ଆଜି କହିଲେ ତ ଦେବେ ବୋଲି କହିଲେ ତ ମ୍ୟାଡ଼ାମକୁ।
ଆପଣ ଭେଟ କଲେ?
ହଁ, ମୋତେ ଭେଟ ହେଲେ, କହିଲେ ତୁମକୁ ଚାକିରି ମିଳିବ ବୋଲି କହିଲେ। କ'ଣ କରିବେ, ପ୍ରଭୁ ଯାହା କରିବେ।
ତଥାପି ଆପଣ ଚାକିରି ନେଇ କେତେ ଆଶାବାଦୀ ଅଛନ୍ତି?
ମୁଁ ସେମିତି ତ 100% କହିପାରିବିନି, କିନ୍ତୁ ଯେହେତୁ ଚାକିରି ମିଳିନି, କିନ୍ତୁ ମୋ ଭରସା ଅଛି, ମୁଖ୍ୟମନ୍ତ୍ରୀ ସାର୍ଙ୍କ ଉପରେ ପୁରା ଭରସା ଅଛି।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।